ସେପଟେ ଶିକ୍ଷାନୁଷ୍ଠାନରେ ସଂକ୍ରମଣ ବଢ଼ିବା ପରେ ପିଲାଙ୍କୁ ଘାରିଛି ପରୀକ୍ଷା ଚିନ୍ତା। ସ୍କୁଲ କି ପରୀକ୍ଷା ବନ୍ଦ ହେବାର ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିବା ପରେ ମଧ୍ୟ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଛାତ୍ରଛାତ୍ରୀଙ୍କ କ୍ୟାରିୟର ଦୃଷ୍ଟିରୁ କୋଭିଡ କଟକଣାରେ ପରୀକ୍ଷା ସହ ଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶ ଉପରେ ଅଭିଭାବକ ଗୁରୁତ୍ୱ ଦେଇଛନ୍ତି। ସେପଟେ ମେ ମାସରେ ମାଟ୍ରିକ ଓ ଦ୍ୱାଦଶର ପ୍ରାୟ 10 ଲକ୍ଷ ପିଲା ବୋର୍ଡ ପରୀକ୍ଷା ଦେବାକୁ ଥିବାରୁ ସେଣ୍ଟର ସଂଖ୍ୟା ବୃଦ୍ଧି ସହ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ବର୍ତ୍ତମାନଠୁ ପ୍ରସ୍ତୁତ ହେବାକୁ ପରାମର୍ଶ ଦେଇଛନ୍ତି ଶିକ୍ଷାବିତ୍। କରୋନା ଯୋଗୁଁ ପ୍ରାୟ 10 ମାସ ଶିକ୍ଷାନୁଷ୍ଠାନ ବନ୍ଦ ହେବା ପରେ ଗତ ଜାନୁଆରୀରେ ରାଜ୍ୟର ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ ଆରମ୍ଭ ହୋଇଥିଲା ଅଫଲାଇନ୍ କ୍ଲାସ୍। ହେଲେ 3 ମାସ ନ ପୂରୁଣୁ ଏବେ କ୍ୟାମ୍ପସକୁ ଘାରିଛି କରୋନା ଡର। ଗତ 2 ସପ୍ତାହ ମଧ୍ୟରେ ରାଜ୍ୟର 10ରୁ ଅଧିକ ଶିକ୍ଷାନୁଷ୍ଠାନକୁ ସଂକ୍ରମଣ ବ୍ୟାପିଥିବା ବେଳେ କଟକ ଓ ଭୁବନେଶ୍ୱର ସମେତ 7ଟି ଶିକ୍ଷାନୁଷ୍ଠାନ ସିଲ୍ ହୋଇଛି। ଏଭଳି ସ୍ଥିତିରେ ପାଠ ଓ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଭାଳେଣି। ଅନଲାଇନ୍ ଓ ଅଫଲାଇନରେ ବହୁ କଷ୍ଟ ପରେ ସିଲାବସ୍ ଶେଷ ହୋଇଥିବା ବେଳେ ପରୀକ୍ଷା ନହେଲେ କ୍ୟାରିୟର ନଷ୍ଟ ହୋଇଯିବାର ଚିନ୍ତା ଘାରିଲାଣି। ସର୍ବଭାରତୀୟ ଏଣ୍ଟ୍ରାନ୍ସ ଭଳି ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା ମଧ୍ୟ କୋଭିଡ କଟକଣାରେ କରି ଠିକ୍ ସମୟରେ ରେଜଲ୍ଟ ବାହାର କରିବାକୁ ଗୁରୁତ୍ୱ ଦିଅନ୍ତୁ ବୋଲି ଅଭିଭାବକ କହିଛନ୍ତି।
ପରୀକ୍ଷା ହେବାଟା ତ ନିହାତି ଜରୁରୀ। କିଛି ଇନଷ୍ଟିଟ୍ୟୁସନରେ କରୋନା ବାହାରିଲାଣି, ତ ସେଥିପାଇଁ ଆମକୁ ଡର ମଧ୍ୟ ଲାଗୁଛି ଆମ ହେଲ୍ଥ ପାଇଁ। କିନ୍ତୁ ପରୀକ୍ଷା ଯେହେତୁ ଆସୁଛି, ତ ପରୀକ୍ଷା ପାଇଁ ବି ଆମକୁ ପଢ଼ିବାକୁ ପଡ଼ିବ।
ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ପରୀକ୍ଷା ତାକୁ କରାଯାଉ ଏବଂ ଏବେ ଯେଉଁ ପ୍ରିଟେଷ୍ଟ ପରୀକ୍ଷା ଏବଂ ପ୍ରି ବୋର୍ଡ଼ ପରୀକ୍ଷା ଚାଲିଛି, ତାକୁ ମଧ୍ୟ ସବୁ ପ୍ରକାର ପ୍ରିକସନାରୀ ମେଜର ନେଇ ପରୀକ୍ଷା କରାଯାଉ। ଏବଂ ଯଦି ପିଲାଟି ଦଶମ ଓ ଦ୍ୱାଦଶ ପରୀକ୍ଷା ଠିକ୍ ଭାବରେ ନ ଦେଇପାରିବ, ତାହେଲେ ତାର ଆଗାମୀ ଭବିଷ୍ୟତର ଶିକ୍ଷା ଗ୍ରହଣରେ ପ୍ରଭାବ ପଡ଼ିବ।
ମେ 3ରୁ 15 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ହେବାକୁ ଥିବାବେଳେ ମେ 18ରୁ ଜୁନ୍ 12 ତାରିଖ ଯାଏଁ ହେବ ଯୁକ୍ତ 2 ପରୀକ୍ଷା। ଏପ୍ରିଲ 29ରୁ ଆରମ୍ଭ ହେବ ଯୁକ୍ତ 2 ପ୍ରାକ୍ଟିକାଲ ଟେଷ୍ଟ। ଏ ବର୍ଷ 3,48,000 ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେବାକୁ ଥିବାବେଳେ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ତେଣୁ ପ୍ରାୟ 10 ଲକ୍ଷ ପିଲାଙ୍କ ଭବିଷ୍ୟତ ପାଇଁ ରାଜ୍ୟ ସରକାରଙ୍କୁ ପରୀକ୍ଷା ନିହାତି କରିବା ଆବଶ୍ୟକ ବୋଲି କହିଛନ୍ତି ଶିକ୍ଷାବିତ୍। ଏତେ ମାତ୍ରାରେ ପିଲାଙ୍କ କୋଭିଡ ଟେଷ୍ଟ ସମ୍ଭବ ନୁହେଁ, କିନ୍ତୁ ସଂକ୍ରମଣ ଏଡ଼ାଇବାକୁ ଅଧିକ ସଂଖ୍ୟକ ସେଣ୍ଟର ସାଙ୍ଗକୁ କୋଭିଡ ଗାଇଡଲାଇନର ତଦାରଖ ପାଇଁ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବା ଦରକାର ବୋଲି ଶିକ୍ଷାବିତ୍ କହିଛନ୍ତି।
ପ୍ରକୃତରେ ସବୁ କଲେଜ ସେଣ୍ଟର କରିପାରିବା କି? ଯଦି କଲେଜ ସବୁ ସେଣ୍ଟର କରିହେବ, ତାହେଲେ କୋଶ୍ଚିନ୍ ରଖିବା ଆଉ କୋଶ୍ଚିନ୍କୁ କଲେଜକୁ ପରୀକ୍ଷା ସମୟରେ ପଠାଇବା, ତାର ଦାୟିତ୍ୱଟା କେମିତି ହେବ, ସେଇଟା ଭଲରେ ୱାର୍କଆଉଟ୍ କରିବା ଦରକାର। ସବୁ କଲେଜର ଇନଫ୍ରାଷ୍ଟ୍ରକ୍ଚର ପରୀକ୍ଷା କରିବାର ଅଛି ନା ନାହିଁ, ସେତିକି ଇନଭିଜିଲେଟର ଅଛନ୍ତି ନା ନାହିଁ। ତାପରେ ଆଉ ଗୋଟେ ଜିନିଷ, ଆମେ ଯଦି ଚାହୁଁଛେ କଲେଜ ପରୀକ୍ଷାର ସାଙ୍କ୍ଟିଟି ମେଣ୍ଟେନ୍ କରିବା ପାଇଁ, ଏଇ ଜିନିଷଟା ଗୁରୁତ୍ୱପୂର୍ଣ୍ଣ ଭାବରେ ଚିନ୍ତା କରିବାର ଅଛି।
ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନରୁ ସଂକ୍ରମିତ ବାହାରୁ ନଥିବାରୁ ସ୍କୁଲ କି ପରୀକ୍ଷା ବନ୍ଦ ହେବାର ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିସାରିଛନ୍ତି। ସେପଟେ କଲେଜ କ୍ୟାମ୍ପସରେ କରୋନା ବଢ଼ିବା ସହ ଛାତ୍ର ଅଶାନ୍ତି ମଧ୍ୟ ବଢ଼ି ଚାଲିଛି। ଶିକ୍ଷାନୁଷ୍ଠାନ ବନ୍ଦ ଓ ଅନଲାଇନ ପରୀକ୍ଷା ଦାବିରେ Cuttack Bhubanananda engineering school, Jharsuguda engineering school, Rourkela Utkalmani Gopabandhu ଯାନ୍ତ୍ରିକ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଟାୟାର ଜାଳି ରାସ୍ତା ରୋକ କରିବା ସହିତ ପ୍ରତିବାଦ କରିଛନ୍ତି। ସେହିଭଳି ଢେଙ୍କାନାଳ ସରକାରୀ ପଲିଟେକ୍ନିକ କଲେଜ ଛାତ୍ରଛାତ୍ରୀ ମଧ୍ୟ ବୁଧବାରରୁ ହେବାକୁ ଥିବା ଅଫଲାଇନ ପରୀକ୍ଷାକୁ ବିରୋଧ କରି ଆନ୍ଦୋଳନ କରିଛନ୍ତି। ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।